ଆହା ହେ, ରୋଷେଇ ବାଲା ଫୁଲ ରେଡି, ଆଇଟମ ପୁରା ତାଜା। ରୋଷେଇ ବାଲା ଫୁଲ ରେଡି, ଆଇଟମ ପୁରା ତାଜା। ଭେଜ ନନ ଭେଜ ସଜେଇ ଦେବା, ଲାଗୁଥିବ ଭାରି ମଜା। ଜମି ଯିବ, ଜମି ଯିବ, ଜମି ଯିବ ଆଜି ପେଟୁ ନନାଙ୍କ ପେଟ ପୂଜା, ପେଟୁ ନନାଙ୍କ ପେଟ ପୂଜା, ପେଟୁ ନନାଙ୍କ ପେଟ ପୂଜା, ପେଟୁ ନନାଙ୍କ ପେଟ ପୂଜା, ପେଟୁ ନନାଙ୍କ ପେଟ ପୂଜା।
ଆରେ ବାह!
ମା, ମା,
ନିଜେ ତ ସବୁଆଡେ ବୁଲି ବୁଲି ଖାଉଛୁ, ଆଜି ଯାଇ ମତେ ଗୋଟେ ବି ବଳି ଦେଇଛୁ?
ମା, ଏ ବୁଲାବୁଲି ଭିତରେ ତୋ କଥା ଭୁଲି ଯାଇଛି ମା।
ଆଜି ମୋ ପାଇଁ ବଳିର ବନ୍ଦୋବସ୍ତ କର, ନହେଲେ ତୋର ତ୍ରାହି ନାହିଁ।
ଶାନ୍ତ ହୁଅ ମା, କୁହ କି ବ୍ୟବସ୍ଥା କରିବି?
ମୁଁ ଏଇଠି ଅପେକ୍ଷା କରିଛି, ଯା ମୋ ପାଇଁ ଗୋଟେ ପାଣି କଖାରୁ ଆଣିବୁ, ଏଇଠି ବଳି ପଡ଼ିବ।
ମା, ମା। ଆରେ ବାବା।
ନନା ନମସ୍କାର।
ଆରେ ନମସ୍କାର, ନମସ୍କାର।
ଆଉ ମକା କେଇଟା ଦେବି?
ନାଇଁ ରେ, ମକା ନୁହେଁ ଯାଇ ବାପା, ଏ ପାଣି କଖାରୁ ଅଛି।
ଆଉ ନନା, ମକା ଦୋକାନରେ ପାଣି କଖାରୁ ଖୋଜୁଛ, ସେ ଏଠି ସେ ପରିବା ଦୋକାନରେ ମିଳିବ। ତମେ ଆଉ ନନା ହବନି ଆଉ।
ଓ ନାଇଁ ନାଇଁ, ହଉ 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 ହଉ। Freedom Refined Sunflower Oil presents Petu Nananka Peta Puja, co-powered by Hawkins Cooker ରେ ନନା ଆଜି ପହଞ୍ଚି ଯାଇଛି କଟକର ମହାନଦୀ କୂଳରେ ଲଭର୍ସ ପଏଣ୍ଟରେ। ଟିକେ ବୁଲିବାକୁ ଏଠି ଇଚ୍ଛା ହେଲା, କାହିଁକିନା ଏଇଠୁ ଟିକେ ଉଦ୍ଦୀପନା ମିଳେ ତ ଆଗେଇ ଯିବା ପାଇଁ। ହେଲା କି ନନାର ଆଗେଇବା, ନନାର ଉଦ୍ଦୀପନା, ନନାର ଫୋର୍ସ, ନନାର ପ୍ରେମ କ'ଣ ଆପଣମାନେ ସମସ୍ତେ ଜାଣିଛନ୍ତି। ନନା କିଛି ଏଠି ବଖାଣିବା ଦରକାର ନାହିଁ। ତଥାପି ଆଜି ଟିକେ ଐତିହ୍ୟ ଯାତ୍ରା ଅଛି, ଇତିହାସର ଯାତ୍ରା। ନନା ପ୍ରଥମେ ଆପଣମାନଙ୍କୁ ନେଇକି ଯିବ ଓଡ଼ିଶାର ନୌବାଣିଜ୍ୟ ସଂଗ୍ରହାଳୟ। ଆସନ୍ତୁ ଯିବା। ଆଜ୍ଞା, ଏ ନୌବାଣିଜ୍ୟ ସଂଗ୍ରହାଳୟରେ କେହି ଅଧିକାରୀ ଆଜ୍ଞା ନାହାନ୍ତି? ଟିକେ ପଚାରି ବୁଝିବା କ'ଣ କ'ଣ ଟିକେ।
ହଁ, ବ୍ୟସ୍ତ ହୁଅନ୍ତୁନି, ମୁଁ ଅଛି ନିଜେ ପବିତ୍ର ମୋହନ ପ୍ରଧାନ, ଆସିଷ୍ଟାଣ୍ଟ କ୍ୟୁରେଟର, ମାରିଟାଇମ୍ ମ୍ୟୁଜିୟମ୍।
ହଁ ଆଜ୍ଞା, ନମସ୍କାର, ନମସ୍କାର, ନମସ୍କାର ଆଜ୍ଞା।
ନମସ୍କାର।
ଏ ଆମର ତ ରାଜଧାନୀରେ ଅଛି ରାଜ୍ୟ ସଂଗ୍ରହାଳୟ, ଏଇଟା ଆପଣ କହୁଛନ୍ତି ନୌବାଣିଜ୍ୟ ସଂଗ୍ରହାଳୟ।
ଆଜ୍ଞା,
ଏଠି ସେଠି ତ ବହୁତ ଲୋକ ଯାଉଛନ୍ତି ଆଜ୍ଞା ଦେଖିବାକୁ ପ୍ରତିଦିନ, ଏଠି କେମିତି ଆଜ୍ଞା ଆସନ୍ତି କି?
ଏଠିକି ଆଜ୍ଞା ଦିନ ସାରା ସଦାବେଳେ ଲୋକ ଯାତାୟାତ ଅଛି, ଦର୍ଶକମାନେ ବହୁତ ସଂଖ୍ୟାରେ ଆସନ୍ତି।
ହଁ
ଆମର ଏଠି 11ଟା ଗ୍ୟାଲେରୀ ଅଛି ମାଛମାନଙ୍କ ପାଇଁ, ଆକ୍ୱାରିୟମ୍ ସବୁ ବିଭିନ୍ନ ରାଜ୍ୟରେ ବିଭିନ୍ନ ଦେଶର ମାଛମାନଙ୍କର ସଂଗ୍ରହାଳୟ ଅଛି, ଆକ୍ୱାରିୟମ୍ ଗୋଟେ ଅଛି।
ହଁ ହଁ,
ଆଉ ଗୋଟେ 4D hall ଅଛି ଆପଣଙ୍କର, କାର୍ଟୁନ୍ ଶୋ ସବୁ ଚାଲେ ପିଲାମାନଙ୍କ ପାଇଁ, ସବୁ ଦର୍ଶକମାନଙ୍କ ପାଇଁ ଭଲ ବହୁତ ମନୋରଞ୍ଜନ।
ପିଲାମାନେ ଦେଖନ୍ତି। ହଁ, ମାନେ ପିଲାମାନଙ୍କ ପାଇଁ ବ୍ୟବସ୍ଥା ଅଛି, ମାନେ ୟା ଭିତରେ ବହୁତ ଆଜ୍ଞା ତ ରେଭିନ୍ୟୁ ବହୁତ ବଢ଼ିଆ ହେଉଥିବ ଆଜ୍ଞା।
ହଁ, ଆମର ଭଲ ରେଭିନ୍ୟୁ କଲେକ୍ସନ୍ ହୁଏ। ପ୍ରାୟ ବିଦେଶର, ରାଜ୍ୟ ବାହାରର ଏବଂ ରାଜ୍ୟର ଲୋକମାନେ, ସ୍କୁଲ ଷ୍ଟୁଡେଣ୍ଟ ମାନେ, ଛାତ୍ରଛାତ୍ରୀମାନେ ବହୁତ ସଂଖ୍ୟାରେ ଆସନ୍ତି ମ୍ୟୁଜିୟମ୍ ପ୍ରତି।
ଆଜ୍ଞା ପବିତ୍ର, ବହୁତ ନମସ୍କାର, ବହୁତ ନମସ୍କାର।
ବୁଲିକି ଏନ୍ଜୟ କରନ୍ତୁ।
ପିଲାମାନେ ଗୋଟେ ବଢ଼ିଆ ଜିନିଷ କହୁଛି, ଇଏ ଯେଉଁ ଆମର ରାଜ୍ୟ ନୌବାଣିଜ୍ୟ ସଂଗ୍ରହାଳୟ, ଇଏ ଛୋଟିଆ ଜିନିଷ ନୁହଁ। ତମେ କ'ଣ ଦେଖିଛ ନ ଦେଖିଛ ମୁଁ କହିପାରିବି, ଯେଉଁମାନେ ଦେଖିଛ ଠିକ୍ ଅଛି, ଯେଉଁମାନେ ଦେଖିନାହ ନିହାତି ଭାବରେ ବାପା ମାଆଙ୍କୁ ଧରିକି ଆସ, ଦେଖ ଆମମାନଙ୍କର କୀର୍ତ୍ତିରାଜି, ଆମମାନଙ୍କର ଇତିହାସ ଐତିହ୍ୟ ସବୁ ୟାରି ଭିତରେ ଭର୍ତ୍ତି ହେଇକି ରହିଛି। ହଁ, ଆମେ କେମିତି ବାଲିଦ୍ୱୀପ ଯାଉଥିଲୁ, କେମିତି କ'ଣ କରୁଥିଲୁ, କେମିତି ତାଙ୍କ ବୋଟ୍ ଆମ ବୋଟ୍, କେତେ ବଢ଼ିଆ ବଢ଼ିଆ ଜିନିଷ ଦେଖୁଛ ତ। କେମିତି ଆମ ରାବଣ କ'ଣ ପିନ୍ଧୁଛନ୍ତି, ତାଙ୍କ ରାବଣ କ'ଣ ପିନ୍ଧୁଛନ୍ତି, ଆମ ଓଡ଼ିଶୀ ନର୍ତ୍ତକୀ କ'ଣ ପିନ୍ଧୁଛନ୍ତି, ତାଙ୍କ ନର୍ତ୍ତକୀ କ'ଣ ପିନ୍ଧୁଛନ୍ତି, ଦେଖୁନ କେତେ ବଢ଼ିଆ ଜିନିଷ। ତୁଳନା କରିବାକୁ ବଢ଼ିଆ ଜିନିଷ। ତୁମେ ପାଠଶାଠ ପଢ଼ୁଛ, ଏଗୁଡ଼ା ନିହାତି ଜାଣିବା ଦରକାର। ଆସ ଦେଖିବା, ଭିତରେ ଭିତରେ ବୁଲିକି ଦେଖିବା, ଆସ। ଏ କାବୁ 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 କାବୁ।
ବାବା, ଏ ହେ, ତୋ ପାଇଁ ବୋଇତ ବନ୍ଦାଣଟା କୋଉ ପଟେ ପଡ଼ିବ? ସାର୍ କ'ଣ କିଛି କହୁନାହାନ୍ତି? କ'ଣ କାମରେ ବ୍ୟସ୍ତ ଅଛନ୍ତି ନା କ'ଣ? ଆଜ୍ଞା, କାହାକୁ ପଚାରୁଥିଲି? ହଁ, ବଢ଼ିଆ ବୁଲାବୁଲି ହେଲା ଆଉ।
ବୁଲାବୁଲି ସବୁ
ହଁ, ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ ଜିନିଷ ଦେଖିବାର ଅଛି। ମୁଁ ଚାହୁଁଛି ସମସ୍ତେ ଆଜି ଅନ୍ତତଃ ଦେଖନ୍ତୁ ଆମର ନୌବାଣିଜ୍ୟର ଐତିହ୍ୟ କ'ଣ ସବୁ ଥିଲା। ହଁ, ବଢ଼ିଆ। ହଉ ହଉ, ମୁଁ ଯାଉଛି।
ଆଜ୍ଞା।
ଆଚ୍ଛା, ଇଏ ପାଣି କଖାରୁ କେଉଁଠି ମିଳିବ?
ଆଜ୍ଞା।
ନାଇଁ, ବୁଝିପାରିବନି। ଆରେ ଭାଇ, ଇଏ ନମସ୍କାର, ନମସ୍କାର। ଇଏ ପାଣି କଖାରୁ କେଉଁଠି ମିଳିବ? କେତେ ବାଟରେ?
Half kilometre.
Half kilometre. କେଉଁ ଦୋକାନରେ ମିଳେ ସେଟା?
ପରିବା ଦୋକାନ ଲେଫ୍ଟ ସାଇଡ୍ ମିଳିବ।
ହଁ, ମିଳିବ।
ପାର୍କ ଅଛି।
ହଁ।
ସେଠି ସେ ଲେଫ୍ଟ ସାଇଡ୍।
ତମେ ଏମିତି ତରକାରୀ ପତ୍ର ପାଇଁ ପାଣି କଖାରୁ ରଖୁନ?
ନା ଆଜ୍ଞା।
ଓହୋ ହୋ ହୋ। ଆଉ କ'ଣ ସବୁ ଖାଇବା କରୁଛ?
ଖାଇବା ବରା, ପିଆଜି, ଆଳୁଚପ, ସିଙ୍ଗଡ଼ା, ଯାହା ଖାଇବେ ଆପଣ ଖାଇବେ ଆଉ।
ମୁଁ ଗୋଟେ ପାଣି କଖାରୁ ନେଇ ଆସେ, ତାପରେ ଦେଖିବି। ହଁ ହଉ। ଏସବୁ ଝିଅ ପକେଇଛି ନାଇଁ?
ହଁ, ସେ ତାର ସବୁ ରଙ୍ଗୋଲି କରି ସଜାସଜି କରିଛି ସବୁ।
ଜୋରସୋରରେ ତାର ଗୀତ ଚାଲିଛି ଆଉ ବଢ଼ିଆ।
सुनियो जी अर्ज मारियो बाबुला हमार, सुनियो जी अर्ज मारियो बाबुला हमार, सावन आयो, सावन आयो, घर ले जई हो, सावन आयो, सावन आयो।
ହଁ, ହେଲା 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 ହେଲା। ଓହୋ, ବସ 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 ବସ, ହଁ, ବସ ବସ ବସ। ହଁ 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 ହଁ। ଓ, ଆଉ ଗୋଟେ ଛୁଆଟା ଗୋଟେ ଗୀତ ଗାଉଥିଲା, ବନ୍ଦ ହେଇଗଲା ଆଉ, କିନ୍ତୁ ବନ୍ଦ ହେବାକୁ ଦେବିନି, ମୁଁ ଗୀତ ପ୍ରିୟ। ହେଁ, ହଉ।
ଆପଣଙ୍କୁ ବି ଗୁଆଇବି।
ହଁ, Freedom refined sunflower oil presents Petu ନନାଙ୍କ ପେଟ ପୂଜା, co powered by Hawkins କୁକରେ ନନା ଆସି ପହଞ୍ଚିଛି କଟକ CDS sector 7ରେ। ବିଶେଷ କନ୍ୟା ଆଜି ନିମନ୍ତ୍ରଣ କରିଛନ୍ତି ସୋହିନୀ ମିଶ୍ର। ସମସ୍ତେ ମୁହଁ ଦେଖିଲେ ଜାଣିଯିବେ, ମୁଁ ପରିଚୟ କିଛି ଦେବାର ନାହିଁ।
ଆଉ ସମସ୍ତଙ୍କୁ ମୋ ତରଫରୁ, ପେଟୁ ନନାଙ୍କ ତରଫରୁ, ମୋ ଫ୍ୟାମିଲି ତରଫରୁ ଆପଣମାନଙ୍କୁ ହାପି ଦିୱାଲି, ଆଉ ଦିୱାଲି ପାଇଁ ଆପଣମାନଙ୍କୁ ବହୁତ ହି ଶୁଭକାମନା।
ହଉ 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 ହଉ, ସମସ୍ତଙ୍କର ଶୁଭକାମନା ସମସ୍ତଙ୍କ ଉପରେ ଥାଉ, ସେମାନଙ୍କର ଶୁଭକାମନା ଆମ ଉପରେ ଥାଉ, ଆମ ଶୁଭକାମନା ସେମାନଙ୍କ ଉପରେ ଥାଉ। ତଥାପି ବାପାଙ୍କ ପରିଚୟ ଟିକେ କରିଦିଅନ୍ତୁ।
ମୋ ପାପା ହେଉଛନ୍ତି ଟିଚର, ତା ସାଙ୍ଗେ ସାଙ୍ଗେ ମ୍ୟୁଜିକ୍ ବି, ମାନେ ସେ ବି ଗୀତ ଗାଆନ୍ତି, ଅଲ୍ ଇଣ୍ଡିଆ ରେଡ଼ିଓରେ ବି ହାଇ ଗ୍ରେଡ଼ର ଆର୍ଟିଷ୍ଟ, ଦୂରଦର୍ଶନରେ ବି ଗାଆନ୍ତି। ଆଉ ମମି ବି ସିଙ୍ଗର, ସେ ବି ରେଡ଼ିଓ ଆର୍ଟିଷ୍ଟ।
ଯାହା ଗୋଟେ ପରିବାର ଭିତରେ ଆଜି ଦୀପାବଳିରେ, ମାନେ ଦୀପାବଳିରେ ଗୋଟେ ସୋହିନୀ ସହିତ କଥାବାର୍ତ୍ତା ହେବା ସେଗୁଡ଼ା କ'ଣ ଛୋଟିଆ କଥା ନୁହେଁ ଆଜ୍ଞା। ଏଗୁଡ଼ା ସବୁ ଗୋଟେ ଈଶ୍ୱରଙ୍କ ଯୋଗାଯୋଗ ନହେଲେ ହେବନି ଏଗୁଡ଼ାକ। ଆଉ ସିଏ କେଉଁଠି କେଉଁଠି ମିଶୁଛି, ଆମେ କେଉଁଠି କେଉଁଠି ଆମର ମିଳୁ। ହେ ଭିକ୍ଷା ମୁଠି ଆମର ହେଲା ମନ୍ତ୍ର ଏଇଟା। ହଉ ହଉ ହଉ, ଏତେ କଥା ବହୁତ ବଢ଼ିଆ ଲାଗିଲା। ଦୀପାବଳିରେ ନନା ପାଇଁ କ'ଣ ଚର୍ଚ୍ଚା ଆଜି କହ?
ଆଜି ସ୍ପେଶାଲ ଚର୍ଚ୍ଚା ଅଛି, ମୋ ହାତ ରନ୍ଧା ଖାଇବେ, ତ ସେଥିପାଇଁ ଆପଣ ବହୁତ ହି ଭାଗ୍ୟବାନ। ବହୁତ କମ୍ ଲୋକଙ୍କୁ ସେଇ ଚାନ୍ସଟା ମିଳେ।
ସେଇଟା ମୁଁ ନିଜେ ଆଜି ମାନୁଛି, ବହୁତ କମ୍ ଲୋକଙ୍କୁ ସୋହିନୀ ସାଥିରେ ମିଶିବାର ଭାଗ୍ୟ ଅଛି। ଆଉ କ'ଣ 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 ଆଜି କ'ଣ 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 କ'ଣ?
ଆଜି ଗୋଟେ ଟିପିକାଲ ଓଡ଼ିଆ ଖାଇବା କରିଛି, ତାଟିଆ ବସା।
ଆଜି ଦୀପାବଳିରେ ତାଟିଆ ବସା। ଚାଲନ୍ତୁ ଯିବା ଆଜି ସୋହିନୀ ନନା ପାଇଁ ଦୀପାବଳିରେ ସ୍ପେଶାଲ ତାଟିଆ ବସା। Freedom refined sunflower oil presents Petu ନନାଙ୍କ ପେଟ ପୂଜା, co powered by Hawkins cooker. ନନା ବର୍ତ୍ତମାନ ପହଞ୍ଚି ଯାଇଛି କେଉଁଠି? ସୋହିନୀଙ୍କ
କିଚେନରେ।
ବାସ୍, ଇଏ ତାଟିଆ ବସା ପାଇଁ କ'ଣ କ'ଣ ସାମଗ୍ରୀ ବର୍ତ୍ତମାନ ଆବଶ୍ୟକ ନାଇଁ କି?
ଆଜ୍ଞା।
ଆଁ, କ'ଣ କ'ଣ ଦରକାର?
ବାଇଗଣ, ଝୁଡ଼ଙ୍ଗ, କଖାରୁ, ଛତୁ ଭଜା, ଜହ୍ନି, ଆଳୁ, ଟମାଟୋ, ପିଆଜ, ରସୁଣ, ସୋରିଷ ବଟା, ଲୁଣ, ହଳଦୀ, ଧନିଆ ଗୁଣ୍ଡ, ଚିକେନ ପାଉଡର, କଟା ଧନିଆ ପତ୍ର, କଟା କଞ୍ଚା ଲଙ୍କା।
ବାସ୍, ଇଏ ହେଲା ଏତିକି ମସଲା ମସଲି।
ଆଜ୍ଞା।
ଆଉ?
ଆଉ ତାପରେ ଆପଣଙ୍କ ପରିବାରର ଆଉ ମୋ ପରିବାରର ଆଉ ସମସ୍ତଙ୍କ ପରିବାରର ପ୍ରିୟ ଫ୍ରିଡମ୍ ସୋରିଷ ତେଲ।
ସମସ୍ତଙ୍କ ପରିବାର ପ୍ରିୟ ନାଇଁ?
ଆଜ୍ଞା।
ଆଚ୍ଛା, ଏଇ ଯେଉଁ ଛତୁଟି, ଇଏ କ'ଣ କଞ୍ଚା ଛତୁ ନୁହଁ, ଇଏ ତ ପୁଣି ମାଲ ମସଲା ପଡ଼ିଛି।
ନା, ହଁ, ଏଇଟା ଲୁଣ, ହଳଦୀ ଆଉ ତେଲରେ ଏଇଟା ଭଜା ହେଇଛି ଆଗରୁ।
ଏଇଟା କ'ଣ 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 ମିଶିଛି ଏଥିରେ? ଏତିକି ତ ରନ୍ଧା ହେଇଥାନ୍ତା, ଆଉ ଏତିକି ଥାନ୍ତା, ମୁଁ ପାଟିରେ ଗୋଟେ ଗୋଟେ ବୁଟ ଖାଇଲା ଭଳିଆ ଖାଇଥାନ୍ତି। ଆଚ୍ଛା, ହଉ ଯିବା। ବର୍ତ୍ତମାନ କ'ଣ କରିବା?
ଫାଷ୍ଟ ସବୁ ଆଗେ ପକା ହବ ପରିବା ଯାହା ବି ଅଛି, ୱିଦାଉଟ୍ ମାନେ ଫ୍ଲେମ୍ ଦିଆ ହେଇନି।
ଆଚ୍ଛା, ଏଥିରେ ଯେଉଁ ଏତେ ପରିବା ସବୁ ଅଛି, ଆଉ କିଛି ପରିବା ପଡ଼ିଥାନ୍ତା କି ନା ଯାହା ଅଛି ଠିକ୍ ଅଛି?
ନାଇଁ, ଆଉ ଟିକେ କଖାରୁ ଫୁଲ ପଡ଼ିଥିଲେ ଆଉ ଟିକେ ଟେଷ୍ଟଟା ଆଉ ଟିକେ ବଢ଼ିଥାନ୍ତା।
ପକେଇଲନି କଖାରୁ ଫୁଲ, ଅସୁବିଧା କ'ଣ?
ଆଜି ମିଳିଲାନି।
ଆଚ୍ଛା, ବର୍ତ୍ତମାନ ସବୁ ମାନେ ସବୁ ଠିକ୍ଠାକ୍ ହେଲା ଯେ ଜିନିଷ ହେଉଛି ଯେ ତାଟିଆ ବସା ଆମେ କହିବା, ସମସ୍ତଙ୍କୁ ଏଠି କହିଦେଇ ସାରିଲେଣି ଆମେ ତାଟିଆ ବସା କରିବା, କିନ୍ତୁ ତ କଡ଼େଇ ବସା ହେଲା, ତାଟିଆ କାହିଁ?
ତାଟିଆଟା ଆପଣଙ୍କ ପେଟ ସାଇଜ୍କୁ ଛୋଟ ହେଇଯିବ, ସେଥିପାଇଁ କି ତାଟିଆର ସବୁ ଜିନିଷ ମୁଁ କଡ଼େଇରେ ହିଁ କରିବି, ଆଉ କଡ଼େଇଟା ଆପଣଙ୍କ ପେଟ ପାଇଁ ଠିକ୍ ହେବ।
କିନ୍ତୁ ତାଟିଆ ବସାର ଯେଉଁ ମଜାଟା ଆମେ କଡ଼େଇରେ ପାଇବା ତ?
ହଁ, ସିଓର।
ହଁ, ଆଚ୍ଛା ହଉ, ତାହେଲେ କ'ଣ କରିବା ବର୍ତ୍ତମାନ? ପ୍ରଥମେ କ'ଣ କରିବା?
ଏବେ ୱିଦାଉଟ୍ ଫ୍ଲେମ୍ରେ ସବୁ ପରିବା ଯାହା ବି ମସଲା ଅଛି ସବୁ ଆଗେ ପକା ହେଇକି।
ଆଚ୍ଛା, ଆଗେ ସବୁ ମସଲା ପକେଇବା।
ହଁ, ନାଇଁ, ସବୁ ପରିବା ପତ୍ର ପକା ହବ।
ନାଇଁ, ଯୋଉ ପରିବା ପତ୍ର ପକେଇବା। ଠିକ୍ ଅଛି, ବାଇଗଣ ପଡ଼ିଲା।
ବାଇଗଣ ପଡ଼ିଲା, ଆଳୁ, ହଁ, ସବୁ ପକେଇ ଦିଅନ୍ତୁ।
ଆଚ୍ଛା, ବାଇଗଣ ପଡ଼ିଲା, ସେଥିରେ ଆଳୁ ପଡ଼ିବ। ସବୁ ପକେଇବି ନା? ଆଳୁ ପଡ଼ିଲା, ତାପରେ ଝୁଡ଼ଙ୍ଗ ପଡ଼ିଲା, ତାପରେ ପଡ଼ିଲା କଖାରୁ ପଡ଼ିଲା, ତାପରେ ପଡ଼ିଲା ଜହ୍ନି, ତାପରେ ଇଏ ବି ପଡ଼ିବ ସାଙ୍ଗେ ସାଙ୍ଗେ।
ଝୁଡ଼ଙ୍ଗ, ଜହ୍ନି, ହଁ, ଜହ୍ନି, ଟମାଟୋ, ହଁ, ସବୁ ପଡ଼ିବ, ସବୁ ଏକା ସାଙ୍ଗରେ ପଡ଼ିବ।
ଆଁ, ଠକ ଝିଅ, କେମିତି ଟିକେ ସମସ୍ୟା ନ ହେବା, କାଦୁଅକୁ ଗୋଡ଼ ପୁରେଇବ ନାହିଁ, ଏଇଟାକୁ ଜଗିକି ବଇଛି, ସାଙ୍ଗେ ସାଙ୍ଗେ ଗୋଡ଼ ଦେଲା, ବସିଗଲା, ଆସିଲା, ସାରିଦେ ହେଲା। କ'ଣ କରିବ ତାକୁ?
ଟେଷ୍ଟ ହେଲେ ତ ଗଲା, ଟେଷ୍ଟ ତ ହବ, ସିଓର ଟେଷ୍ଟି ତ ହବ।
ଛତୁ ପଇଲା। ଆଁ, ଛତୁ, ତାପରେ ପକେଇବା ପିଆଜ ପକେଇବା, ସବୁ ପକେଇବା।
ତାପରେ ପିଆଜ, ପିଆଜ, ହଁ, ସବୁ ପକେଇ ଦିଅନ୍ତୁ। ଏଥିରେ ଅଧିକା ପିଆଜ ପଡ଼ିବ ନା।
ଓ, ଏଥିରେ ଟିକେ ଅଧିକା ପଡ଼ିବ।
ହୁଁ ହୁଁ
ରସୁଣ ପଇଲା, ତାପରେ ସୋରିଷ ଏଇଠି ପକେଇବା।
ଆଜ୍ଞା, ଅଧା ପକେଇ ଦିଅନ୍ତୁ।
କେତେ ପକେଇବା? କ'ଣ ଲୁଣ କେତେ ପକେଇବି କହ?
ଲୁଣ ଟେଷ୍ଟ ହିସାବରେ।
ଏତିକି?
ହଁ ହଁ, ସେତିକି ସେତିକି।
ଛତୁରେ କିଛି ଲୁଣ ପଡ଼ିଛି, ଏମିତିକି ଛତୁରା ଲୁଣିଆ ଲାଗୁଛି।
ଛତୁରେ ପଡ଼ିଛି।
ମୁଁ ଛତୁ ଖାଇବାର ମହତ୍ଵଟା ବୁଝିଲୁ ତ, କେତେ ଲୁଣ ପଡ଼ିଛି ଛତୁରେ ସେଟା ଦେଖିଦେଲି, ସେଇ ହିସାବରେ ପଡ଼ିବ।
ହଳଦୀ
ଆଚ୍ଛା, ହଳଦୀ କେତେ ପକେଇବା? ବାସ୍, ଧଣିଆ ଗୁଣ୍ଡ କାହିଁ ତ ହାତ ଖଲବଲ ହେଉଛି, ନିଜେ ପକାନି।
ଅଛି। ତାପରେ ଚିକେନ ମସଲାଟା,
ଧଣିଆ ଗୁଣ୍ଡ ନେ, ଚାମଚ ନେ, ନା ଏଇଟା ନେବୁ?
ହଁ,
ଚିକେନ ମସଲା ପଡ଼ିଲା, ନେ କଞ୍ଚା ଲଙ୍କାଟା ନେ, ତୋ ଝିଅ ସେଥିରେ କାହିଁ ମୋର ଝଗଡ଼ା ହେବ।
ଧନିଆ ପତ୍ର।
ଆଣେ ବାସ୍, ସେତିକି ପକା, ଶାନ୍ତିରେ ଖାଇପାରିବିନି ମୁଁ, ରଖ ଏଇଠି ଆଣେ, ସେଇଠି ରଖେ।
ଆପଣ ରାଗ ହେଇଯିବ। ହଉ ହଉ, ଠିକ୍ ଅଛି। ଏଇଟା
ବାସ୍ ବାସ୍, ଇଏ ମସଲା ମସଲି ସବୁ ସରିଗଲା, ପଡ଼ିଗଲା।
ତାପରେ, ହଁ, ତାପରେ ତେଲ ପକେଇବା।
ତାପରେ ଆଣେ ମୋତେ, ମୁଁ ଖୋଲେ ତେଲ। ଠିକ୍, କେତେ ପକେଇବା?
ଏଥିରେ ସୋରିଷ ତେଲ ପକେଇବା ନା, ଆଉ ଟିକେ ପୁରା ରାଉଣ୍ଡ କର ପୁରା।
ଇଏ ଫ୍ରିଡ଼ମ୍ ତେଲ, ଏଥିରେ ଅଳ୍ପ ପକେଇଲେ ବହୁତ ଜିନିଷ ହେଇଯିବ।
ଆଚ୍ଛା ଆଚ୍ଛା,
ଆମେ କାହିଁକି ସେତିକି ଯେତିକି ତେଲ ପଡ଼ିଲାଣି ସେତିକିରେ ହେଇଯିବ। ତଥାପି ତୁ ଝିଅ ପିଲା ମନ ବୁଝୁନି, ମୁଁ ତୋ ମନ ପାଇଁ ଖାଲି ଟିକେ ପକେଇ ଦେଉଛି।
ଏବେ ଗୋଳେଇ ଦବା।
ହେଇଗଲା, ପୁରା ଗୋଳା ହେଇଗଲା।
ହଁ, ଗୋଳେଇ ଦେଇଛି ତ।
ମସଲା ଗୁଡ଼ାକ ଜାଣିଯିବା ଦରକାର। ପରିବା ମସଲା ଭିତରେ ସୁସମ୍ପର୍କ ରହିବା ଦରକାର। ପରିବା ମସଲାର ସମ୍ପର୍କ ରଖିବା ପାଇଁ ତେଲର ଆବଶ୍ୟକ। ସେଇଥିପାଇଁ ଆମେ ଫ୍ରିଡ଼ମ୍ ଦେଇଛୁ ସମ୍ପର୍କକୁ ଅତୁଟ ରଖିବା ପାଇଁ। ଏତେ ପାଠ ଅଛି ଆ ଭିତରେ। ବାସ୍ ବାସ୍, ଏବେ
ଏବେ ଗ୍ୟାସ୍ ଅନ୍ କରିବା।
ସେଠି। ଆଚ୍ଛା,
ହାଇ ଫ୍ଲେମ୍ରେ ଫାର୍ଷ୍ଟ ଦିଆହବ,
ହଁ, ହାଇ ଫ୍ଲେମ୍ ଦେଇଦେଲେ ବାସ୍
ତାପରେ ଢାଙ୍କିଦବା।
ସରିଗଲା ରୋଷେଇ ଆମର, ନା କ'ଣ? ଆପରେ କ'ଣ ହେବ?
ତାପରେ ସେ ସିଝିବ।
ଆଚ୍ଛା, ଇଏ ତ ବସିଲା, ସିଏ ତାର ବସିଥାଉ। ମୋ ମନ ଭିତରେ ଗୋଟେ ଜିନିଷ ଆସେ, ସେଇ ଯେଉଁ କେଉଁ ଗୀତଟା ସୋହିନୀ ଗାଇଥିଲା ଯେ ପୁରା ସମସ୍ତଙ୍କୁ ପୁରା ମନକୁ ମୋହି ଦେଇଥିଲା।
ମୋରେ ନैନା ବହାଏ ନୀର, बहाए नीर, सखी का करूं मोरा जिया ना माने, का करूं मोरा जिया ना माने, नैना मोरे नैना बहाए नीर, मोरे नैना।
ପେଟୁ ନନାଙ୍କ ପେଟ ପୂଜା, ପେଟୁ ନନାଙ୍କ ପେଟ ପୂଜା।
ଏ କି କି ସବୁ ଜଜ୍ ଥାନ୍ତି ସେତେବେଳେ କ'ଣ?
ଆମର ଚାରି ଜଣ ଜଜ୍ ଥିଲେ।
ହଁ।
ଆଶାଜୀ, ଆଶା ତାଇ, ତାପରେ ଆଶା ତାଇ।
ଆଶା ତାଇ ନାଇଁ? ଆଶା ଭୋସଲେକୁ ପାଖରେ ଦେଖିଛୁ? ହଁ, କେମିତିକା ଲୋକ?
ବହୁତ ଭଲ।
ହଁ, ଆଉ ଲତା ମଙ୍ଗେଶକରକୁ?
ହଁ, ଲତାଜୀଙ୍କ ଘରକୁ ଯାଇଥିଲି।
ହଁ, ମୋତେ କେମିତି କ'ଣ ମୋତେ ଟିକେ ଯୋଗାଯୋଗ କରିଦେ, ମୁଁ ଟିକେ ସେ ଲତା ମଙ୍ଗେଶକର ଆଉ ଆଶା ଭୋସଲେ ଟିକେ ଦେଖିବି, ତାକୁ ଟିକେ କେମିତି ଛୁଇଁକି।
ଠିକ ଅଛି, ତାହେଲେ ଏବେ ଆପଣ ଗୋଟେ ଗୀତ ଗାଆନ୍ତୁ, ମୁଁ ତାହେଲେ ଯୋଗାଯୋଗ କରିଦେବି।
ଭୁଲ ହେଲା, ତୁ ହସିବୁନି।
ନା ନା, ମୁଁ କିଛି ଜାଣିନି।
ନା, ତୁ ହସିଦବୁ।
ନା ନା, ମୁଁ ଜମା ହସିବିନି।
ରାଗରାଗିଣୀରେ ଗାଉଛୁ।
ନା ନା, ମୁଁ ଜମା ହସିବିନି।
ସଙ୍ଗିନୀ ରେ ଚା, ସଙ୍ଗିନୀ ରେ ଚା, ବେଣୁ ପାଣି କି ସଙ୍ଗିନୀ ରେ ଚା, ଚିତ ବିତ ଚୋରା, ଚିତ ବିତ ଚୋରା, ଚିନ୍ତାମଣି କି ସଙ୍ଗିନୀ ରେ ଚା। ଗୀତଟା କେମିତି ଲାଗିଲା କହ?
ବହୁତ ବଢିଆ। ଲତାଜୀ ଶୁଣିଲେ ବହୁତ ଖୁସି ହେଇଯିବେ।
ଦେଖ, ତରକାରୀ କ'ଣ ହେଲା, ଯୋଉଟା ପାଇଁ ଆମେ ଠିଆ ହେଇଛୁ ଏଠି।
ତରକାରୀ ହେଇଗଲାଣି।
ହେଇଗଲା?
ହେଇଗଲା।
ଆରେ, ଏତିକି କ'ଣ ଏତେ ଗୁଡ଼ା ହେଇଛି, ମୁଁ ଏତିକି ଖାଇବି ନା? ମୁଁ ମୋତେ ଛାଡ଼େ, ମୁଁ ନା ନା, ମୁଁ ଯେତିକି ଖାଇବି ମୁଁ ମୋର ବାଡ଼ି ଖାଇବି। ହଁ, ଏତିକି ମୁଁ ଖାଇବି। ଆଉ କଥା ହଁ ହେଇଗଲା ତ? ପ୍ରସ୍ତୁତ ହେଇଗଲା ସୋଇନର ହାତ ତିଆରି ତାଟିଆ ବସା। ଏବେ ଆସନ୍ତୁ ଜାଣିବା ତାର ପ୍ରସ୍ତୁତି ପ୍ରଣାଳୀ।
ଏବେ କଡ଼େଇରେ ପକାନ୍ତୁ କିଛି କଟା ବାଇଗଣ, ଆଳୁ, ଝୁଡ଼ଙ୍ଗ, କଖାରୁ, ଜହ୍ନି, ଟମାଟର, ପିଆଜ, ରସୁଣ, ସୋରିଷ ପେଷ୍ଟ ଆଉ ଭଜା ହୋଇଥିବା ଛତୁ ସବୁ। ସ୍ୱାଦ ଅନୁସାରେ ଦିଅନ୍ତୁ ଲୁଣ, ହଳଦୀ ଗୁଣ୍ଡ ଟିକେ ପକାନ୍ତୁ, ଧନିଆ ଗୁଣ୍ଡ ବି ଟିକେ ପକାନ୍ତୁ। ପକାନ୍ତୁ ଟିକେ ଚିକେନ ମସଲା, ଦିଅନ୍ତୁ କିଛି କଟା ଧନିଆ ପତ୍ର ଆଉ କଟା କଞ୍ଚା ଲଙ୍କା। ଏଥର ସେଥିରେ ପକାନ୍ତୁ କିଛି ଫ୍ରିଡମ୍ ସୋରିଷ ତେଲ। ଏଇ ପରିବା ଓ ମସଲା ସବୁକୁ ଭଲ ଭାବରେ ମିଶାଇ ଦିଅନ୍ତୁ। ଏଥର ଗ୍ୟାସ୍ ଜଳାନ୍ତୁ ଆଉ କଡ଼େଇ ବସାନ୍ତୁ। ଢାଙ୍କୁଣୀ ଦେଇ ସିଝିବା ପାଇଁ ଛାଡ଼ି ଦିଅନ୍ତୁ। ଛତୁ ଓ ପରିବା ସବୁ ସିଝି ଆସିବା ପରେ ଢାଙ୍କୁଣୀ କାଢ଼ି ଆଣନ୍ତୁ ଆଉ ପ୍ଲେଟକୁ କାଢ଼ି ଆଣି ପରସି ଦିଅନ୍ତୁ ଗରମା ଗରମ ତାଟିଆ ବସା।
ବେଶୀ କିଛି ବଡ଼ ଜିନିଷ ନୁହେଁ, ଆମ ଘର ଭିତରର କଥା। ଦେଖନ୍ତୁ, କେଉଁ ଜାଗାରେ ରହି ସେ ତାର ପରମ୍ପରାକୁ ଭୁଲିନି। ନନା ଆସିଲେ ତାଟିଆ ବସା ଖୋଇବ। ଆପଣମାନେ ସେମିତି ଏଇଭଳିଆ ଟିକେ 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 ଜିନିଷଟା, ଯେଉଁଠି ଆମେ ପରମ୍ପରା ପାରମ୍ପରିକ ଜିନିଷ ଆମେ ଯେଉଁ କହୁଛୁ ଯେଉଁଗୁଡ଼ାକ, ସେଗୁଡ଼ାକ ନିଶ୍ଚିତ ଭାବରେ ଆମ ଘରେ ଅଛି। ନନାକୁ ଡାକନ୍ତୁ, ନନା ନିଶ୍ଚୟ ଯିବ ଖାଇବ। ଯୋଗାଯୋଗ ପାଇଁ ସେ ଗୋଟିଏ ନମ୍ବର ଦେଇଛି, 985 32 698 33। ସେଇ ନମ୍ବରରେ ନନାକୁ ନିଶ୍ଚିତ ଭାବରେ ଆପଣମାନେ ଡାକିବେ, ହ୍ୱାଟ୍ସଅପ୍ କରିବେ, ମେସେଜ୍ କରନ୍ତୁ, ଯାହା ବି କରନ୍ତୁ, ନନା ନିଶ୍ଚୟ ପହଞ୍ଚିବ। ତେବେ ଇଏ ଯେଉଁ ଏତେ ଜିନିଷ, ଏତେ ପରିଶ୍ରମ ଆପଣମାନଙ୍କ ପାଇଁ ଆମେ କଲୁ, ଖାଇଲେ ଜାଣିବେନି? ଚାଲନ୍ତୁ ଖାଇବା। ମୁଁ ଟିକେ ଆରମ୍ଭ କରିଦେଉଛି। ହେଁ?
ଆଜ୍ଞା।
ଆରମ୍ଭ କରିଦେଉଛି। ଆରମ୍ଭ ଭିତରେ ସୋହିନୀ ଆରମ୍ଭ କରିବ। ହେଁ, ଆଗେ ମୁଁ ଟିକେ ଆରମ୍ଭ କରିଦେଉଛି।
ହଁ।
ପକ୍କା?
ହଁ।
ହେଁ।
ଖାଇକି ଦେଖନ୍ତୁ।
ହଁ।
ପେଟ ପାଇଁ ସବୁ ନାଟମ, ଖାଇବାକୁ ଭେଟ ଭାଟମ, ପାଟିରୁ ବାହାରେ ଲାଳମ, ମନ ହେଉଛି ଉଚ୍ଚାଟମ, ଗିଳ ନାହିଁ ଶୀଘ୍ରମ ଶୀଘ୍ରମ, ଖାଉଥାଅ ଧୀରମ ଧୀରମ।
ମୁଁ ଅଳ୍ପ ଅଳ୍ପ ଆରମ୍ଭ କରିଦେଲି, ଧୀରମ ଧୀରମ। ଏବେ ତୁମ୍ଭେ
बाहों में चली आ, बाहों में चली आ, हो हमसे सनम क्या पर्दा, हो हमसे सनम क्या पर्दा, ये आज का नहीं मिलन, ये संग है उम्र भर का, बाहों में चली आ,
ପରିବାର ଶୋଭା ବଢ଼େଇବୁ ଜାଣି ନାଁ ଦେଲେ ବାପା ସୋହିନୀ। ପରିବାର ଶୋଭା ବଢ଼େଇବୁ ଜାଣି ନାଁ ଦେଲେ ବାପା ସୋହିନୀ। କୋଟି ହୃଦୟକୁ ଜିଣିଯିବୁ ଜାଣି ମା କରିଥିଲେ ଭବିଷ୍ୟବାଣୀ। ଗୋଟି ଗୋଟି କରି ହୋଇଲା ସତ, ଗୋଟି ଗୋଟି କରି ହୋଇଲା ସତ, ଆଉ ଗୋଟେ ସତ ନନା ଜାଣିଥିଲା ଯାହା, କରିଦେଲା କୋଟି କୋଟିଙ୍କୁ ମିତ, କରିଦେଲା କୋଟି କୋଟିଙ୍କୁ ମିତ, କରିଦେଲା କୋଟି କୋଟିଙ୍କୁ ମିତ। ଏତେ ବଢ଼ିଆ ଜିନିଷଟା ଆଜି ସମସ୍ତେ କରି ଖାଇବେ। ବହୁତ ବଢ଼ିଆ ଜିନିଷଟେ କରିଛୁ, ତୋ କଥା ସମସ୍ତେ ଜାଣିଛନ୍ତି। ଝିଅଟା ବମ୍ବେରୁ ଆସି ନନା ପାଇଁ ଏତେ ଆୟୋଜନ କରୁଛି, ମୁଁ ତା ମନ ଟିକେ ନେବିନି? ଫ୍ରିଡ଼ମ୍ ତରଫରୁ ଇଏ ଗୋଟିଏ ଉପହାର ରହିଛି ଆମ ସୋହିନୀ ପାଇଁ। ଇଏ ହେଲା ଆମ ଫ୍ରିଡ଼ମ୍ ତେଲ, ଏଥିରେ ରୋଷେଇ ହେବ। ଏଇଟା କ'ଣ? ସ୍କଚ୍ ବ୍ରାଇଟ୍।
ବାସନ ମଜା ହବ।
ସଲା ତାଇ ସେଇଟା ତ ମାରିଦେବ, ଆମର କ'ଣ ଅଛି ଆଉ ହେଲା। ଧର ତମ ଜିନିଷ। ଆଜିର ପେଟ ଟିପ୍ସ, ମାଛ ଭାଜିବା ପୂର୍ବରୁ ଯେତେବେଳେ କାଟି ଦେଉଛନ୍ତି ଆପଣ ଚେକା ଚେକା କରିକି, ଆହା, ସେଇଥିରେ ଟିକେ ଭିନେଗାର ପକାଇ ଦିଅନ୍ତୁ, ଦେଖିବେ ବଢ଼ିଆ ମାଛ ଭଜା ହେଇଯିବ, ଟିକେ ଖଣ୍ଡିଆ ହେବନି କି ଆଇଁଷିଆ ବାସିବନି। ବଢ଼ିଆ ଜିନିଷ ନୁହଁ? Freedom refined sunflower oil presents Petu ନନାଙ୍କ ପେଟ ପୂଜା, co powered by Hawkins cooker. ଆଜି ଏଇଠି ରଖିବା, ପୁଣି ଆପଣମାନଙ୍କ ସହିତ ସାକ୍ଷାତ ହେବ ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ପାଇଁ ବିଦାୟ ଦିଅନ୍ତୁ, ନମସ୍କାର। ଇଏ ଅନ୍ତୁ।
ଆଜ୍ଞା।
ପାଣି କଖାରୁ କେଉଁଠି ମିଳିବ?
ପାଣି କଖାରୁ?
ଛାଡ଼ନ୍ତୁ, ଆପଣ କିଛି ବୁଝିପାରିବେନି, ମୁଁ ଟେନସନ୍ରେ ଅଛି। ଆସନ୍ତୁ, ଚାଲ। ଟିକେ ଖୋଜି ଖୋଜି ଆଣିଛି, କେଉଁଠି ନ ପାଇଛି, କେଉଁଠି ନ ଖୋଜିଛି। ଓହ ମା, ମା, ମା କୁଆଡ଼େ ଗଲେ? ମା, ମା, ସହର ଯାକ ବୁଲି ବୁଲି ଏଇ ପାଣି କଖାରୁଟି ପାଇଲି, ଆକୁ ଖାଇ ଶାନ୍ତି ହ ମା।
ଇଏ ତ ମୋର ଟିଫିନ।
ମା, ଏଇଟା ତୋ ଟିଫିନ, ଆଉ ତୋ ଡିନର କ'ଣ? ସ୍ୱପ୍ନଟା।
ପେଟୁ ନନାଙ୍କ ପେଟ ପୂଜା, ପେଟୁ ନନାଙ୍କ ପେଟ ପୂଜା।